କଳାହାଣ୍ଡି ଜିଲ୍ଲା କୋକସରା ଥାନା ମହୁଲମୁଣ୍ଡା ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୁବକ ଦୟାନିଧି ଗୋପାଳଙ୍କୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଘଟଣାରେ କୋକସରା ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ପୋଲିସ ସୂଚନା ଅନୁସାରେ ଦୟାନିଧି ଚିଲିଗୁଡ଼ା ଗ୍ରାମରେ ରହୁଥିବା ବେଳେ ସୋମବାର ନିଜ ପୈତୃକ ଗାଁ ମହୁଲମୁଣ୍ଡାକୁ ଧାନ କଟା ହେଉଥିବାରୁ ଚାଷ ଜମିକୁ ଆସିଥିଲେ। ହେଲେ ଜମିବାଡ଼ି ଓ ରାସ୍ତା ବିବାଦକୁ କେନ୍ଦ୍ର କରି ତାଙ୍କୁ ସନ୍ଧ୍ୟାରେ ପଥରରେ ଛେଚି ମହୁଲମୁଣ୍ଡା ଚିତାମୁଣ୍ଡା ରାସ୍ତାର ଏକ ଡଙ୍ଗରି ନିକଟ ଧାନ ଖଲାରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଖବର ପାଇଥିଲେ। ପରେ ମୃତକଙ୍କ ସ୍ତ୍ରୀ ସାଧନୀ ଗୋପାଳ ତାଙ୍କ ସ୍ୱାମୀଙ୍କୁ ସମ୍ପର୍କୀୟ କାକା ପୁଅ ଓ ବଡ଼ବାପା ପୁଅ ଜମିବାଡ଼ି ବିବାଦକୁ ନେଇ ହତ୍ୟା କରିଥିବା ନେଇ କୋକସରା ଥାନାରେ ଅଭିଯୋଗ ଆଣିଥିଲେ।
ଫୋନ୍ କଲାକେ ମୋର୍ ସ୍ୱାମୀ ଆସିଲେ। ଆସିଲାକେ ଗୋଟେ ଲୋକମାନଙ୍କୁ ଖୋଜି କରି ଦେବରାଜ ଆରୁ ରୂପଧର କରି ମୋର୍ ସ୍ୱାମୀକେ ଗୋଟେ ପଥର କରି ମାରି ଦେଇଥିଲେ ଆରୁ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ହେନ୍ତା ଜାଗାରେ। ଆଗ 14 ବର୍ଷ ତଲେ ଗୋଟେ ଘଟଣା ଥିଲା। ଆରୁ ଆସି ପିସା ଫିସା ଯଦି ଆସିଲେ କି ନ ଦେଇଥିଲେ ସେମାନେ ମାରିଲା ଭଳିଆ, ସେମାନେ ପିଟିଲା ଭଳିଆ କରି ସେମାନେ ଏନ୍ତା କରି କରି ସହରାଲେ। ଆରୁ କାଲି ସୋମବାର ଦିନ 5 ବଜେ ଘରୁ ବାହାରିଲେ, 6ଟା ବେଲକେ ମୋର୍ ଘରକେ ଫୋନ୍ ଦେଇଛି ମାରିଦେଲେନ ବୋଲିକରି। ଗୋଟେ ଥର 17-18 ବର୍ଷ ତଲେ ଗୋଟେ ଘଟଣା ଥିଲା, ମାରପିଟ ହେଇଥିଲେ ମଝିରେ ଜମିବାଡ଼ି କେନ୍ ଖାଇଦେଲୁ ବୋଲିକରି ସେ ଭୁଜବଲ, ଦେବରାଜ, ରୂପଧର ସେମାନେ ଗୋଟେ ଥର ପିଟିଥିଲେ, ଗୋଡ଼ ଭାଙ୍ଗି ଦୁଇଟା ଗୋଡ଼କୁ ଭାଙ୍ଗି ଦେଇଥିଲେ। ସେ ଚାହିଁବି ଆଜ୍ଞା, ମୋର ସେ କହିଦେଲେ ନା ସେମାନକେ।
ଘଟଣାସ୍ଥଳରେ କୋକସରା ଥାନା ଅଧିକାରୀ ପ୍ରସନ୍ନ ବେହେରା ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ତେବେ ମଙ୍ଗଳବାର ସକାଳୁ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ କଡ଼ାକଡ଼ି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ବ୍ୟବଚ୍ଛେଦ ସରିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଏହି ଘଟଣାରେ କୋକସରା ପୋଲିସ ଏକ ମାମଲା ରୁଜୁ କରି ମହୁଲମୁଣ୍ଡା ଗ୍ରାମର ଦେବରାଜ ଦୁଣ୍ଡକିଆ ଓ ରୂପଧର ଦୁଣ୍ଡକିଆଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପାଦାର ସୂଚନା ଦେଇଛନ୍ତି।
ଘଟଣାଟା ତ ଏଇଟା କାଲି ଦୟାନିଧି ଦିନକେ ଧାନ କାଟି ଆସିଥିଲେ କେଁ, ଆର୍ ସେ ଘଟଣାଟା ଏନେ ଘଟିଛେ। ତ ସେଟା ରାତିରେ ଆମେ ସନ୍ଧାନ ପେଲୁ ଆର୍ ଆସିଛୁ। ଏଇଟା ତ ମାଡ଼ ହେଲାଟେ, ଏଇଟା ପଥର ଛିଣ୍ଡିଲାଟେ, ଏଇଟା ଦୁଇଟା ଗୋଡ଼ ଭାଙ୍ଗି ଯାଇଛେ, ତାପରେ ହାତ ଗୋଟେ ଆଘାତ ହେଇଛେ, ଆର୍ ଗୋଟେ ସାଇଡ଼୍ର କାନ ଆଘାତ ହେଇଛେ। ଆମର ଘରେ ଘରେ ଆମେ।
କଳାହାଣ୍ଡିରୁ ଏସ୍ ବାଗଙ୍କ ରିପୋର୍ଟ, ମହାଭାରତ ଲାଇଭ୍।